ବିଜେଡି ଛାଡ଼ିବା ପରେ ଭାସ୍କର ରାଓଙ୍କ ବିଦ୍ରୋହ। ରାୟଗଡ଼ାରେ ବିଜେଡି ରାଜନୀତି ବର୍ତ୍ତମାନ ସରଗରମ। ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଛି ଅନାସ୍ଥା। ଆଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଭାସ୍କର ରାଓଙ୍କ ସମର୍ଥିତ 19 ଜଣ କାଉନସିଲର। ବିଜେଡି ନେତା, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କୁ ଏଥିପାଇଁ ଲାଗିଛି ବଡ଼ ଝଟକା। ଉପାଧ୍ୟକ୍ଷ ଶୁଭ୍ରାରାଣୀ ପଣ୍ଡା ଏ ସଂକ୍ରାନ୍ତରେ ରଖିଛନ୍ତି ପ୍ରତିକ୍ରିୟା ଏବଂ ସେ କହିଛନ୍ତି, ସରକାରଙ୍କ ସହିତ ଥିବାରୁ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି। ରାୟଗଡ଼ା ପୌର ପରିଷଦରେ ରହିଛି ମୋଟ 24ଟି ୱାର୍ଡ, ଆଉ ସେଥିମଧ୍ୟରୁ 21ଟି ବିଜୁ ଜନତା ଦଳ, 2ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ଦଳର କାଉନସିଲର ଅଛନ୍ତି। ବିଜେଡିର 21 ମଧ୍ୟରୁ ଏନ୍ ଭାସ୍କର ରାଓଙ୍କ ସମର୍ଥକ ଗୋଷ୍ଠୀର 19 ଜଣ ସଦସ୍ୟ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡ଼ର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରିଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ।
ମୁଁ ବି ତ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ହିଁ ଶୁଣିବାକୁ ପାଉଛି ଏମିତି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବୋଲି। ଆଉ ସମସ୍ତଙ୍କ ସହିତ ତ ମୋର ଭଲ ସମ୍ପର୍କ ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଆମର ଯିଏ ଦଳର ମୁଖ୍ୟ ରାଜନୀତିଜ୍ଞ ଥିଲେ, ନେତା ଥିଲେ, ସେ ନିଜର କିଛି ସ୍ୱାର୍ଥ ସାଧନ ପାଇଁ ପୋଷ୍ଟ ରିଜାଇନ୍ କରିଥିଲେ। ଆଉ ଯେହେତୁ ସେ ମ୍ୟୁନିସିପାଲିଟି ଇଲେକ୍ସନରେ ସବୁ କାଉନସିଲର ମାନଙ୍କୁ ଆମର ସହଯୋଗ କରିଥିଲେ, ତ ସେଥିପାଇଁ କାଉନସିଲର ମାନ ଭାଇମାନଙ୍କୁ ପ୍ରତାରଣା ହିଁ ସେ ବର୍ତ୍ତମାନ କରୁଛନ୍ତି। ଆଉ ତାଙ୍କୁ ଜବରଦସ୍ତି ନେଇ ତାଙ୍କ ମାଧ୍ୟମରେ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତ ଫାଇଲ ପତ୍ର କାହା ପାଖରେ ରହିବ? ଚେୟାରମ୍ୟାନଙ୍କ ପାଖରେ ହିଁ ରହିବ। ଭାଇସ୍ ଚେୟାରମ୍ୟାନ ପାଖରେ କୌଣସି ଫାଇଲ ମଧ୍ୟ ନାହିଁ। ଆଉ ସେଇ ବିଷୟରେ ଭାଇସ୍ ଚେୟାରମ୍ୟାନ ମଧ୍ୟ ଯଦିଓ ସାନିଟାଇଜ ଅର୍ଡର କରିଥିଲେ, କିନ୍ତୁ ସେ ଫାଇଲ ପତ୍ର କୌଣସି ନ ଦେବାରୁ ମୁଁ ଇଓ ସାର୍ଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲି, ଆମର ଦଳୀୟ ନେତୃତ୍ୱ ମାନଙ୍କ ପାଖରେ ମଧ୍ୟ ମୁଁ କହିଥିଲି। କିନ୍ତୁ ସେମାନେ ଯେହେତୁ ଚାହୁଁଥିଲେ ଗୋଟେ ନେତାଙ୍କୁ କୌଣସି ଅଭିଯୋଗ ଆଣିକି ହଇରାଣ ନ କରିବା ପାଇଁ, ତ ସେମାନେ ତାଙ୍କୁ ଗୁରୁତ୍ୱ ବି ଦଉଥିଲେ, ଯେହେତୁ ଗୋଟେ ବଡ଼ ସଂଗଠକ ଥିଲେ ସେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ଜାଣିଲେ ଏମିତି, ସେମାନେ ବି ଦଳରୁ ତାଙ୍କୁ କାଢ଼ିବାକୁ ଚାହୁଁଥିଲେ, କିନ୍ତୁ ସେ ନିଜ ଆଡ଼ୁ ନିଜେ ରିଜାଇନ୍ ମଧ୍ୟ କରିଦେଲେ। ଆଉ ବର୍ତ୍ତମାନ ସେ ବିଶୃଙ୍ଖଳା ଏମିତି ସୃଷ୍ଟି କରିବେ।
ବିଜୁ ଜନତା ଦଳରେ 2 ଦଶନ୍ଧିରୁ ଅଧିକ ସମୟ ଧରି ରହିବା ପରେ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିଥିଲେ ଏବଂ ସେ ବିଜେଡି ଛାଡ଼ିବା ସହିତ ବର୍ତ୍ତମାନ ରାୟଗଡ଼ା ରାଜନୀତି ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ତୁଷାର ସାହୁ ଅଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ସମୟରେ ରାୟଗଡ଼ା ରାଜନୀତିର ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ଦେବେ। ତୁଷାର, ବର୍ତ୍ତମାନ ପୌର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଅଣାଯାଉଛି, କ'ଣ ସବୁ ସମ୍ଭାବନା ଦେଖାଦେଉଛି ଏବଂ 19 ଜଣ କାଉନସିଲର ଯିଏକି ଏନ୍ ଭାସ୍କର ରାଓଙ୍କ ସପକ୍ଷରେ ଅଛନ୍ତି, ସେମାନଙ୍କ କହିବା କଥା କ'ଣ, କାହିଁକି ସେମାନେ ଦୂରେଇ ଯାଉଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ରାୟଗଡ଼ାରେ ଆଜି 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ରାୟଗଡ଼ାରେ ଯେଉଁ ରାଜନୀତି ଦେଖାଯାଉଛି, ଏନ୍ ଭାସ୍କର ରାଓ ଦଳ ଛାଡ଼ିବା ପରେ ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଜେଡି ନିଜ ସଂଗଠନକୁ କିଭଳି ତୃଣମୂଳ ସ୍ତରରେ କିଭଳି ମଜବୁତ କରିବ, ଏ ନେଇ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବିଜେଡି ପାଇଁ। ତେବେ ନିହାତି ଭାବେ ଆମେ କହିପାରିବା ଏନ୍ ଭାସ୍କର ଏକ ଟାଣୁଆ ନେତା ଥିଲେ, ବିଜେଡିର ପୁରୁଖା ନେତା, ଯିଏକି ସଂଗଠନକୁ ମଜବୁତ କରୁଥିଲେ। ତେବେ ଆଗାମୀ ଦିନରେ ବିଜେଡି କିଭଳି ନିଜ ସଂଗଠନକୁ ମଜବୁତ କରିବ, ଏହା ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆଜି ମଧ୍ୟ ଯାହାକି ଏନ୍ ଭାସ୍କରଙ୍କ ସମର୍ଥକ ଜଣାଇ 19 ଜଣ କାଉନସିଲର ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଉପାଧ୍ୟକ୍ଷଙ୍କ ବିରୋଧରେ। ଉପାଧ୍ୟକ୍ଷ ଯେଉଁ ରହିଛନ୍ତି ସେ କିଭଳି ଅନେକ ଯେଉଁ ବିକାଶମୂଳକ କାର୍ଯ୍ୟ, ଅନେକ ଯେଉଁ କାର୍ଯ୍ୟକ୍ରମ ରହୁଛି ଯେଉଁ କାଉନସିଲର ମ୍ୟୁନିସିପାଲିଟି ଅଣ୍ଡରରେ, ତାକୁ ନେଇ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ଏବଂ କୌଣସି କାଉନସିଲରକୁ ସଠିକ ଭାବେ ସୂଚନା ନ ଦେଉଥିବା ଏଭଳି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣି ବର୍ତ୍ତମାନ ଭାସ୍କର ରାଓଙ୍କ ଗୋଷ୍ଠୀ ଯେଉଁ ସମର୍ଥନ କରୁଛନ୍ତି, ସେଭଳି କାଉନସିଲର ମାନେ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବେ ଜଣାଇଛନ୍ତି ଏବଂ ଏହାକୁ ପୁରାପୁରି ଭାବେ ବିରୋଧ କରୁଛନ୍ତି।
ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ପରେ ଏ ସଂକ୍ରାନ୍ତରେ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସାମ୍ବିଧାନିକ ବ୍ୟବସ୍ଥା ମୁତାବକ ଭୋଟିଂ ହୋଇପାରେ ବା ପରବର୍ତ୍ତୀ କିଏ ହେଉଛନ୍ତି ଉପାଧ୍ୟକ୍ଷା ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଘଟଣା ବର୍ତ୍ତମାନ ଜିଲ୍ଲା ରାଜନୀତିକୁ ଗୋଟେ ପ୍ରକାର ଉଷ୍ମ କରିଛି କହିଲେ ଭୁଲ ହେବ ନାହିଁ। ଦୁଇଟି କ୍ୟାମ୍ପ, ଗୋଟିଏ ବିଜୁ ଜନତା ଦଳ, ଅନ୍ୟପଟେ ଏନ୍ ଭାସ୍କର ରାଓଙ୍କ ସହିତ କିଛି ନେତା ଅଛନ୍ତି। ତେଣୁ ଏ ସ୍ଥିତି କ'ଣ ସବୁ ସୂଚନା ଦେଉଛି? କଂଗ୍ରେସକୁ ହେଉ ବା ଭାରତୀୟ ଜନତା ପାର୍ଟିକୁ ହେଉ, ଏହା କୌଣସି ପ୍ରକାର ଫାଇଦା ଦେବ କି? ଜିଲ୍ଲାରେ ଥିବା ସମୀକ୍ଷକମାନେ ଏ ସ୍ଥିତିକୁ ନେଇ କେମିତି ଦେଖୁଛନ୍ତି ବା କେମିତି ଆକଳନ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଜିଲ୍ଲାରେ ଯେତିକି ଜଣ ଯେଉଁ ରାଜନୈତିକ ସମୀକ୍ଷକ ରହିଛନ୍ତି ସେମାନଙ୍କ ମତ ଅନୁଯାୟୀ ବର୍ତ୍ତମାନ ବିଜେପି ଏବଂ ବର୍ତ୍ତମାନ ରାୟଗଡ଼ାରେ 3ଟି ବିଧାନସଭା ଆସନରେ କଂଗ୍ରେସ ରାଜୁତି କରୁଛି। କଂଗ୍ରେସକୁ ଏହା ଏକ ଖୋଲା ପଡ଼ିଆ ମିଳିଯାଇଛି ରାଜନୀତିରେ। ଏହା ଏକ ବାଜିମାତ କରିବା ଏବଂ ଆଗକୁ ଯେଉଁ ନିର୍ବାଚନ ରହିଛି, ଜିଲ୍ଲା ପରିଷଦ ପୌର ନିର୍ବାଚନ କିମ୍ବା ଆଗକୁ ନିର୍ବାଚନ ରହିଛି, ଏହି ନିର୍ବାଚନରେ କିଭଳି ବାଜିମାତ କରିବ ଏନେଇ କଂଗ୍ରେସ ପୁରାପୁରି ଭାବେ ଅଣ୍ଟା ଭିଡ଼ିଛି। ଏବଂ କହିବାକୁ ଗଲେ କଂଗ୍ରେସକୁ ପୁରାପୁରି ଭାବେ ଏକ ସୁଯୋଗ ମିଳିଛି ବିଜେଡିକୁ ହରାଇବା ପାଇଁ, ବିଜେଡିକୁ କାଉଣ୍ଟର କରିବା ପାଇଁ।
ଅର୍ଥାତ୍ ବର୍ତ୍ତମାନ ଜିଲ୍ଲାର ରାଜନୀତି ରୋଚକ ହୋଇଛି ଏବଂ ଏହାର ଅଗ୍ରଗତି ଉପରେ ମଧ୍ୟ ରହିବ ରାଜ୍ୟବାସୀଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତୁଷାର।